ପାକିସ୍ତାନର ନୂଆ ରାଷ୍ଟ୍ରପତି ହେଲେ ଆସିଫ ଅଲି ଜର୍ଦାରୀ। ଭାରତ ଏବଂ ଚୀନରୁ ଛୁଟିଲା ଶୁଭେଚ୍ଛାର ସୁଅ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଥର ପାଇଁ ପାକିସ୍ତାନର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି ପାକିସ୍ତାନ ପିପୁଲ୍ସ ପାର୍ଟିର ସହ ଅଧ୍ୟକ୍ଷ ଆସିଫ ଅଲି ଜର୍ଦାରୀ। ଏହା ସହିତ ସେ ପାକିସ୍ତାନର 14ତମ ରାଷ୍ଟ୍ରପତି ହୋଇଛନ୍ତି। 68 ବର୍ଷୀୟ ଜର୍ଦାରୀ ପିପିପି ଏବଂ ପିଏମ୍ଏଲ୍ଏନ୍ ଦଳର ମିଳିତ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ମହମ୍ମଦ ଖାନ ଆଖାବାଜାଇ ପ୍ରାର୍ଥୀ ଥିଲେ। ପାକିସ୍ତାନ ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ସଂସଦର ନୂତନ ନିର୍ବାଚିତ ସଦସ୍ୟ ଏବଂ ଚାରୋଟି ପ୍ରାଦେଶିକ ବିଧାନସଭା ଇଲେକ୍ଟୋରାଲ ଦ୍ୱାରା ନୂତନ ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ଜଣେ ବ୍ୟବସାୟୀରୁ ରାଜନେତା ପାଲଟିଥିବା ଜର୍ଦାରୀ ନିହତ ପାକିସ୍ତାନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କର ସ୍ୱାମୀ ଅଟନ୍ତି। ନିର୍ବାଚନରେ ସେ 255 ଭୋଟ ପାଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ 119ଟି ଭୋଟ ପାଇଥିବା ପାକିସ୍ତାନୀ ମିଡିଆ ରିପୋର୍ଟ ପ୍ରକାଶ କରିଛି। ଜର୍ଦାରୀ ବର୍ତ୍ତମାନ ରାଷ୍ଟ୍ରପତି ଥିବା ଡକ୍ଟର ଆରିଫ ଆଲଭିଙ୍କ ସ୍ଥାନ ନେବେ, ଯାହାଙ୍କର 5 ବର୍ଷ କାର୍ଯ୍ୟକାଳ ଗତ ବର୍ଷ ଶେଷ ହୋଇଥିଲା। ତେବେ ନୂତନ ନିର୍ବାଚନ କଲେଜ ଗଠନ ହୋଇନଥିବାରୁ ସେ ତାଙ୍କ ପଦବୀରେ ଏପର୍ଯ୍ୟନ୍ତ ରହିଆସିଛନ୍ତି। ତେବେ ପାକିସ୍ତାନର ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ଜଣାଇ ଚାଇନା କହିଲା, ଆମର ବନ୍ଧୁତ୍ୱ ବିଶ୍ୱକୁ ପସନ୍ଦ। ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ପାକିସ୍ତାନର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିବାରୁ ଆସିଫ ଅଲି ଜର୍ଦାରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି ଯେ ଇସ୍ପାତ ପରି ବନ୍ଧୁତା ଇତିହାସର ପସନ୍ଦ ଏବଂ ଦୁନିଆର ସାମ୍ପ୍ରତିକ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ଏହି ସମ୍ପର୍କଗୁଡ଼ିକର ରଣନୈତିକ ଗୁରୁତ୍ୱ ଆହୁରି ବଢ଼ିଛି। ଏହା ପୂର୍ବରୁ ଜିନପିଙ୍ଗ ଶାହବାଜ ସରିଫଙ୍କୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଥିବାରୁ ଅଭିନନ୍ଦନ ମଧ୍ୟ ଜଣାଇଥିଲେ। କହି ରଖୁଛୁ, ପାକିସ୍ତାନ ପିପୁଲ୍ସ ପାର୍ଟି ପିପିପିର ସହ ଅଧ୍ୟକ୍ଷ ଆସିଫ ଅଲି ଜର୍ଦାରୀ ଶନିବାର ଦିନ ଦେଶର 64ତମ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ଦେଶରେ ଦ୍ୱିତୀୟ ଥର ପାଇଁ ଏହି ପଦବୀକୁ ଗ୍ରହଣ କରିଥିବା ପ୍ରଥମ ସାଧାରଣ ନାଗରିକ ଅଟନ୍ତି। ଏହା ପୂର୍ବରୁ ସେ 2008ରୁ 2013 ପର୍ଯ୍ୟନ୍ତ ଏହି ପଦବୀରେ ରହିଥିଲେ। 68 ବର୍ଷର ଜର୍ଦାରୀ ପିପିପି ଏବଂ ପାକିସ୍ତାନ ମୁସଲିମ ଲିଗ୍ ନୱାଜର ମିଳିତ ପ୍ରାର୍ଥୀ ଥିଲେ। ଚାଇନାର ଗଣମାଧ୍ୟମ ଅନୁଯାୟୀ ଜିନପିଙ୍ଗ ଜର୍ଦାରୀଙ୍କୁ କହିଛନ୍ତି, ଚାଇନା ଏବଂ ପାକିସ୍ତାନ ଭଲ ପଡ଼ୋଶୀ, ଭଲ ବନ୍ଧୁ, ଭଲ ଭାଗିଦାର ଏବଂ ଭାଇ ଭାଇ ଅଟନ୍ତି। ଦୁଇ ଦେଶ ମଧ୍ୟରେ ଥିବା ବନ୍ଧୁତ୍ୱ ଇତିହାସର ଭଣ୍ଡାର ଏବଂ ଉଭୟଙ୍କ ପାଇଁ ଅମୂଲ୍ୟ ଧନ। ସେ ଆହୁରି ମଧ୍ୟ କହିଛନ୍ତି, 2 ବର୍ଷ ମଧ୍ୟରେ ଚାଇନା ପାକିସ୍ତାନ ଅର୍ଥନୈତିକ କରିଡର ନିର୍ମାଣ ସମେତ ସେମାନଙ୍କର ମୂଳ ସ୍ୱାର୍ଥ ତଥା ପ୍ରମୁଖ ଚିନ୍ତାଧାରା ଉପରେ ପରସ୍ପରକୁ ସମର୍ଥନ କରି 2 ବର୍ଷ ମଧ୍ୟରେ ଉଚ୍ଚସ୍ତରୀୟ ଆଦାନ ପ୍ରଦାନ ଜାରି ରହିଛି। ଆମର ଅଛି ଅର୍ଥପୂର୍ଣ୍ଣ ଫଳାଫଳ ହାସଲ କଳା ଏବଂ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିଛି। ତେବେ ପାକିସ୍ତାନ ଅଧିକୃତ କାଶ୍ମୀର ଅର୍ଥାତ୍ ପିଓକେ ଦେଇ ଯିବାବେଳେ ଚାଇନା ଜିନଜିଆଙ୍ଗକୁ ବଲୁଚିସ୍ତାନର ଗ୍ୱାଦର ବନ୍ଦର ସହିତ ସଂଯୋଗ କରୁଥିବା 60 ବିଲିୟନ ଆମେରିକୀୟ ଡଲାର ସିପିଇସି ଉପରେ ଭାରତ ଆପତ୍ତି ଉଠାଇଛି। ଏହା ସହିତ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବା ପରେ ଶାହବାଜ ସରିଫଙ୍କୁ ଅଭିନନ୍ଦନ ଜଣାଇଥିଲେ। ଶାହବାଜ ସରିଫ ସୋମବାର ଦିନ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ଏହି ସମୟରେ ତାଙ୍କୁ ଅଭିନନ୍ଦନ ଜଣାଇ ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଏକ ପୋଷ୍ଟରେ କହିଛନ୍ତି ଯେ ଶହବାଜ ସରିଫଙ୍କୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିବାରୁ ତାଙ୍କୁ ଅଭିନନ୍ଦନ। ପାକିସ୍ତାନ ମୁସଲିମ ଲିଗ୍ ନୱାଜ ଅଧ୍ୟକ୍ଷ ଶହବାଜ ସରିଫ ପୁଣିଥରେ ନ୍ୟାସନାଲ ଆସେମ୍ବଲିରେ 201 ଭୋଟ ପାଇ ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ। ସେ ପାକିସ୍ତାନର 24ତମ ପ୍ରଧାନମନ୍ତ୍ରୀ ଏବଂ ଲଗାତାର ଦ୍ୱିତୀୟ ଥର ପାଇଁ ଏହି ପଦ ପାଇଁ ନିର୍ବାଚିତ ହୋଇଛନ୍ତି। ସୁନି ଇତ୍ତେହାଦ ପରିଷଦ ସାଂସଦଙ୍କ ବିରୋଧରେ ମଧ୍ୟ ନ୍ୟାସନାଲ ଆସେମ୍ବଲି ସ୍ପିକର ଆୟାଜ ସାଦିକ ଘୋଷଣା କରିଛନ୍ତି ଯେ ମିଆଁ ମହମ୍ମଦ ଶେହବାଜ ସରିଫ 201 ଭୋଟ ସହିତ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଥିବା ବେଳେ ଓମାର ଆୟୁବ ଖାନ 92ଟି ଭୋଟ ପାଇଛନ୍ତି। ଦ ନ୍ୟୁଜ୍ ରିପୋର୍ଟ ଅନୁଯାୟୀ, ଏହାପରେ ସ୍ପିକର ଶାହବାଜ ସରିଫଙ୍କୁ ପ୍ରଧାନମନ୍ତ୍ରୀଙ୍କ ଆସନରେ ବସିବାକୁ ନିମନ୍ତ୍ରଣ କରିଥିଲେ ଏବଂ ତାଙ୍କୁ ଗୃହକୁ ସମ୍ବୋଧିତ କରିବାକୁ କହିଥିଲେ।
ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର ପ୍ରଥମ ଅଭିଭାଷଣରେ ଦଳର ନେତାମାନେ ଘେରି ରହିଥିବା ଶହବାଜ ସରିଫଙ୍କୁ ତାଙ୍କୁ ଏହି ପଦ ପାଇଁ ମନୋନୀତ କରିଥିବାରୁ ପିଏମ୍ଏଲ୍ଏନ୍ ଏବଂ ସୁପ୍ରିମୋ ନବାଜ ସରିଫଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ ତାଙ୍କୁ ସମର୍ଥନ କରିଥିବାରୁ ସହକର୍ମୀଙ୍କୁ କୃତଜ୍ଞତା ମଧ୍ୟ ଜଣାଇଥିଲେ। ଏହା ସହିତ ମୋଦିଙ୍କର ଶୁଭେଚ୍ଛା ବାର୍ତ୍ତାକୁ ନେଇକି ମଧ୍ୟ ଏପରି କିଛି କହିଥିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ନିକଟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନର ନବନିର୍ବାଚିତ ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କୁ କ୍ଷମତାକୁ ଫେରିବା ପାଇଁ ଅଭିନନ୍ଦନ ଜଣାଇଥିଲେ। ମୋଦିଙ୍କ ଅଭିନନ୍ଦନ ବାର୍ତ୍ତା ପରେ ଲୋକମାନେ ଶହବାଜଙ୍କ ପ୍ରତିକ୍ରିୟାକୁ ଅପେକ୍ଷା କରିଥିଲେ। ଗୁରୁବାର ସୀମା ପାର ହୋଇ ସେହି ପ୍ରତିକ୍ରିୟା ଆସିଥିଲା। ଶହବାଜ ସରିଫ ତାଙ୍କୁ ଅଭିନନ୍ଦନ ଜଣାଇଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ସୋସିଆଲ ମିଡିଆ ମାଧ୍ୟମରେ ପୋଷ୍ଟ କରି ସରିଫ ଲେଖିଥିଲେ ଯେ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବରେ ମୋର ଚୟନରେ ମୋତେ ଅଭିନନ୍ଦନ ଜଣାଇଥିବାରୁ ନରେନ୍ଦ୍ର ମୋଦିଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହା ପୂର୍ବରୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂତନ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହେବା ପରେ ଶହବାଜ ସରିଫଙ୍କୁ ଅଭିନନ୍ଦନ ଜଣାଇଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।